ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଦ୍ୱାରା ଆତଙ୍କବାଦୀ ମଡ୍ୟୁଲର ପର୍ଦ୍ଦାଫାସ। ଭୁବନେଶ୍ୱରର ଶେଖ୍ ଇମ୍ରାନଙ୍କୁ ଗିରଫ ଦର୍ଶାଇଲା ଦିଲ୍ଲୀ ପୋଲିସ। ତାଙ୍କସହ ଅନ୍ୟ ୩ ଜଣଙ୍କୁ ବି ଗିରଫ କରାଯାଇଛି। ଅନ୍ୟ ଅଭିଯୁକ୍ତଙ୍କ ଭିତରେ ଅଛନ୍ତି ମହାରାଷ୍ଟ୍ରର ୨ ଜଣ ଏବଂ ବିହାରର ଜଣେ। ଅଭିଯୁକ୍ତମାନେ ଖଲିଫା ପ୍ରତିଷ୍ଠାର ଚିନ୍ତାଧାରା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। ସେମାନେ ଖୁରାସାନରୁ ଲସ୍କର ଆସିବା ଓ କଳା ପତାକା ଉଡ଼ାଇବାର ଉଦ୍ଦେଶ୍ୟରେ ବିଶ୍ୱାସ ରଖୁଥିଲେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଏମାନେ ସକ୍ରିୟ ଭାବେ ଗଜୱାଏ ହିନ୍ଦରେ ଭାଗ ନେବା ପାଇଁ ପ୍ରସ୍ତୁତି ଚଳାଇଥିଲେ। ଏନକ୍ରିପ୍ଟେଡ୍ ସୋସିଆଲ ମିଡିଆ ଗ୍ରୁପ ମାଧ୍ୟମରେ ଅନ୍ୟମାନଙ୍କୁ ମଧ୍ୟ ମୌଳବାଦୀ କରୁଥିଲେ। ଜଣେ ଅଭିଯୁକ୍ତଙ୍କ ନିକଟରୁ ଏକ ଆଇଇଡି ଜବତ କରାଯାଇଛି। ୨ ଜଣ ସଦସ୍ୟ ସ୍ଥାନୀୟ ସୂତ୍ରରୁ ବିସ୍ଫୋରକ ସାମଗ୍ରୀ ସଂଗ୍ରହ କରି ଏକ ରିମୋଟ କଣ୍ଟ୍ରୋଲ ଆଇଇଡି ତିଆରି କରିବା ପାଇଁ ଯୋଜନା କରୁଥିଲେ, ଯାହା ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପାଇଁ ଉଦ୍ଦିଷ୍ଟ ଥିଲା। ସେହିଭଳି ଜଣେ ଅଭିଯୁକ୍ତ କ୍ୟୁଆର୍ କୋଡ୍ ଓ ବ୍ୟାଙ୍କ ଆକାଉଣ୍ଟରେ ଜିହାଦୀ କାର୍ଯ୍ୟକଳାପ ପାଇଁ ପାଣ୍ଠି ସଂଗ୍ରହ କରୁଥିଲା। ଏହାସହ ଅସ୍ତ୍ରଶସ୍ତ୍ର ଯୋଗାଇବା ଓ ଶାରୀରିକ ପ୍ରଶିକ୍ଷଣର ପ୍ରତିଶ୍ରୁତି ଦେଉଥିଲା। ୨୨ ବର୍ଷୀୟ ଇମ୍ରାନଙ୍କୁ ୧୦ ତାରିଖ ରାତିରେ ଉଠାଇ ନେଇଥିଲା ଦିଲ୍ଲୀ ପୋଲିସ। ତ ଏଠି ପ୍ରଶ୍ନ ଉଠୁଛି, ଓଡ଼ିଶାରେ ରହି ଆତଙ୍କୀ କାର୍ଯ୍ୟକଳାପରେ ଲିପ୍ତ ଥିଲା ଇମ୍ରାନ। ଦେଶ ବିରୋଧରେ ସୋସିଆଲ ମିଡିଆରେ ବିଭିନ୍ନ ପୋଷ୍ଟ କରୁଥିଲା, କିନ୍ତୁ ଓଡ଼ିଶା ପୋଲିସ ତାଙ୍କୁ କାହିଁକି ଟ୍ରାକ୍ କରିପାରୁନଥିଲା? ତା ଗତିବିଧି ଉପରେ କୌଣସି ସୂଚନା କେମିତି ପାଇପାରୁନଥିଲା? କିନ୍ତୁ ଦିଲ୍ଲୀ ପୋଲିସ ଇମ୍ରାନକୁ ଟ୍ରାକ୍ କରି ଧରିବାରେ ସକ୍ଷମ ହେଲା। କ'ଣ ପାଇଁ ଫେଲ୍ ମାରୁଛି ଓଡ଼ିଶା ଇଣ୍ଟେଲିଜେନ୍ସ? ଓଡ଼ିଆ ଯୁବକ ଶେଖ୍ ଇମ୍ରାନଙ୍କୁ ନେଇ କ'ଣ କହିଥିଲେ ତାଙ୍କ ବାପା, ଆସନ୍ତୁ ଶୁଣିନେବା।
ମୁଁ ଜାଣି ସେ ମୋବାଇଲରୁ ହେଇଛି। ମୋବାଇଲରେ ଏମିତି ତ ବହୁତ ପିଲା ବର୍ବାଦ ହେଇଯାଇଛନ୍ତି, ସେ ବି ସେମିତି ହେଲା। ଆଉ କ'ଣ, ଆମ ସମୟରେ ମୋବାଇଲ ନଥିଲା, ଆମେ ଭଲରେ ଭଲରେ ଦିନ। ସେ କ'ଣ ବାହାରିଥିଲା କ'ଣ ନାହିଁ ମୁଁ ବି ଜାଣିନି। ମୋବାଇଲ ମୋତେ ବି ମୋବାଇଲ ଆଜି ପର୍ଯ୍ୟନ୍ତ ଠିକ୍ ଚଲେଇବା ଜାଣିନି। ମୁଁ ଖାଲି କଲିଂ କରି କଲିଂ ଖାଲି କଲ୍ କରି ସେମାନେ ଆସିଲେ, କହିଲେ ତମ ପୁଅକୁ ଆମେ ନେଇକି ଯିବୁ। ଆଉ ମୁଁ କହିଲି କ'ଣ ପାଇଁ, ସେ କ'ଣ କରିଛି ନା ସେ ମୋବାଇଲରେ ସେ କୋଉଠି କ'ଣ କରିଛି କ'ଣ ନାହିଁ, ସେଥିପାଇଁ ଆମେ ଇନଭେଷ୍ଟିଗେସନ କରିବା ନେଇକି ଯିବୁ। ମୁଁ କହିଲି ଠିକ୍ ଅଛି, ମୁଁ ଜାଣିନି, କହିପାରିବିନି, ତାହେଲେ ଆପଣ ନେଇକି ଯାଆନ୍ତୁ। ଆଉ କ'ଣ ମୁଁ ଏଇଆ କହିଲି, ସେ ତାଙ୍କୁ ନେଇଗଲେ। ଆଉ ହଁ, ସେ ଆଲୋଚନା କରିଥିଲେ, କହିଲେ ସେ 8-10 ଦିନ ତଳେ କରିଥିଲେ। ଡାକିକି କହିଲେ ସେ ତମ ମୁଁ ତାଙ୍କୁ ପଚାରିଲି ଯେ କ'ଣ ପାଇଁ ଆକ୍ଚୁଆଲି ମୋ ପୁଅକୁ ଏମିତି ଇଏ କର ନା ନାଇଁ, ସେ ମୋବାଇଲରେ କ'ଣ କରିଥିଲା କ'ଣ ନାହିଁ, ଆଉ ସେଥିପାଇଁ ଆମେ ତାକୁ ନେଇକି ଯିବୁ, ଇନଭେଷ୍ଟିଗେସନ କରିବୁ, ତାପରେ ଆମେ ତାକୁ ଛାଡ଼ିଦେବୁ। ମୋ ପିଲା ଆକ୍ଚୁଆଲି ନିର୍ଦ୍ଦୋଷ, ମୋ ପିଲା କିଛି ଜାଣିନି। ସେ ମଗୁ ମାଛି କହିଲା ହେଲା ପିଲା ନାହିଁ, ଖାଲି ତା ମୋବାଇଲ ଭଲ ତ ସିଏ ଭଲ, ତାକୁ 2ଟା ଖାଇବାକୁ ଦେଇଦେଲେ, ମୋବାଇଲ ଦେଇଦେଲେ, ସେ ଘରେ ଦିନ ସାରା ପଡ଼ିକି ରହିଥିବ। ଆଉ ଏଇଥିପାଇଁ ସେ ମୋବାଇଲରୁ ହିଁ ଆଜ୍ଞା ସେମିତି ହେଲା। ଆଉ ସେ ନା ସେଗୁଡ଼ା କିଛି ଜିନିଷ ନାହିଁ। ଲାପଟପ୍ ତ କୋଉଠୁ ଆଣି ମୁଁ ତାକୁ କୋଉଠୁ ଦେଇପାରିବି? ମୋବାଇଲ ଖଣ୍ଡେ ଦେଲା ବେଳକୁ ଭାରି କଷ୍ଟ ଲାଗୁଛି। ତ ଏମିତିରେ କାମ କରୁଥିଲା, 2 ପଇସା ପାଉଥିଲା। ମତେ ସବୁବେଳେ ଖର୍ଚ୍ଚ ପାଣି ମାଗେ ବୋଲି ମୁଁ ତାକୁ କହିଲି ତୁ କୋଉଠି କ'ଣ କରିକି 2 ପଇସା ଇନକମ୍ କରେ, ମତେ ସବୁବେଳେ 100 200 କାହିଁ ମାଗିଲେ ମୁଁ କୋଉଠି ସବୁବେଳେ ଆଣି ଦେଇପାରିବି?
ସିନିୟର ରିପୋର୍ଟର ଅରୁଣ ସାହୁ ଅଧିକ ସୂଚନା ପାଇଁ ରହିଛନ୍ତି। ଅରୁଣ, ଶେଖ୍ ଇମ୍ରାନ ଗିରଫ ହେଲା, ଆଉ ଗିରଫ ହେବା ପରେ ଗୋଟିଏ ପରେ ଗୋଟିଏ ତା ଆତଙ୍କୀ ଲିଙ୍କ ସାମ୍ନାକୁ ଆସୁଛି ବା ଦିଲ୍ଲୀ ପୋଲିସ ତାକୁ ସ୍ପଷ୍ଟ ଭାବେ ସାମ୍ନାକୁ ଆଣୁଛି। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି, ବିସ୍ତୃତ ଭାବେ କୁହନ୍ତୁ ଯେ ଟେରର ଲିଙ୍କ କଣ କଣ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିଛି ଶେଖ୍ ଇମ୍ରାନର, ଏବଂ ଦିଲ୍ଲୀ ପୋଲିସ ଆସି ଭୁବନେଶ୍ୱରରୁ ଏଭଳି ସନ୍ଦିଗ୍ଧ ଆତଙ୍କୀକୁ ଉଠେଇ ନେଲା, ଓଡ଼ିଶା ପୋଲିସ କିଛି ଜାଣିପାରିଲାନି?
ପୂଜା, ଦେଖନ୍ତୁ, ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଦ୍ୱାରା ଆତଙ୍କବାଦୀ ମଡ୍ୟୁଲର ପର୍ଦ୍ଦାଫାସ ହୋଇଛି। ଭୁବନେଶ୍ୱର ଶେଖ୍ ଇମ୍ରାନଙ୍କୁ ମଧ୍ୟ ଯାହାକି ଆଜି ବିଧିବଦ୍ଧ ଭାବରେ ଗିରଫ ଦର୍ଶାଇଛି ଦିଲ୍ଲୀ ପୋଲିସ। ଏହା ସହିତ ତାଙ୍କ ସହିତ ଆଉ ୩ ଜଣଙ୍କୁ ମଧ୍ୟ ଗିରଫ କରିଛନ୍ତି। ସେ ଅନ୍ୟ ଅଭିଯୁକ୍ତ ଭିତରେ ଅଛନ୍ତି ମହାରାଷ୍ଟ୍ରର ୨ ଜଣ, ଏହା ସହିତ ବିହାର ମଧ୍ୟ ଜଣେ ଅଛନ୍ତି। ଅଭିଯୁକ୍ତମାନେ ଖଲିଫା ପ୍ରତିଷ୍ଠାର ଚିନ୍ତାଧାରା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। ସେମାନେ ଖୁରାସାନରୁ ଲସ୍କର ଆସିବା ଓ କଳା ପତାକା ଉଡ଼ାଇବାର ଉଦ୍ଦେଶ୍ୟର ବିଶ୍ୱାସ ରଖୁଥିଲେ। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ଏମାନେ ସକ୍ରିୟ ଭାବରେ ଗଜବା ହିନ୍ଦର ଭାଗ ନେବା ପାଇଁ ପ୍ରସ୍ତୁତି ଚଳାଇଥିଲେ। ଏନକ୍ରିପ୍ଟେଡ ସୋସିଆଲ ମିଡିଆ ଗ୍ରୁପ ମାଧ୍ୟମରେ ଅନ୍ୟମାନଙ୍କ ମଧ୍ୟ ମୌଳବାଦୀ ଭାବେ କରୁଥିଲେ, ଲୋକଙ୍କୁ ଉସ୍କଉଥିଲେ, ଯୁବକମାନଙ୍କୁ ଖାସ କରି 20ରୁ 22 ବର୍ଷର ଯୁବପିଢିଙ୍କୁ ଉସ୍କଉଥିଲେ, ଭଡ଼କାଉଥିଲେ କିଭଳି ଭାବରେ ମୌଳବାଦୀ ଚିନ୍ତାଧାରାରେ ସାମିଲ ହେବା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜଣେ ଅଭିଯୁକ୍ତ ଯୋଉ ଗିରଫ ହୋଇଛନ୍ତି, ସେମାନଙ୍କ ନିକଟରୁ ଗୋଟେ ଆଇଇଡି ମଧ୍ୟ ଜବତ କରାଯାଇଛି। ୨ ଜଣ ସଦସ୍ୟ ଯିଏକି ବିସ୍ଫୋରକ ସାମଗ୍ରୀ ସଂଗ୍ରହ କରି ଏକ ରିମୋଟ କଣ୍ଟ୍ରୋଲ ମାଧ୍ୟମରେ ଆଇଡି ତିଆରି କରିବାର ମଧ୍ୟ ଯୋଜନା କରୁଥିଲେ। ଟିକେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଇଡି କିଭଳି ଭାବରେ ଟେକ୍ନିକାଲ ଡିଫେନ୍ସ ଲଗାଇକି ରିମୋଟ କଣ୍ଟ୍ରୋଲ ମାଧ୍ୟମରେ ଆଇଡି ତିଆରି କରୁଥିଲେ, ତାହାର ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡୁଛି ଆଉ ଜବତ ମଧ୍ୟ।
ଏହା ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଆତଙ୍କବାଦୀ ଆକ୍ରମଣ ପାଇଁ କୋଉଠି ନା କୋଉଠି ମାନେ ଗୋଟେ ସଂଗଠନ କରୁଥିବାର ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି। ଏହା ସହିତ QR code, bank ଆକାଉଣ୍ଟର ମଧ୍ୟ ଜିହାଦୀ କାର୍ଯ୍ୟକଳାପ ପାଇଁ ଟଙ୍କା ସଂଗ୍ରହ କରୁଥିବାର ମଧ୍ୟ ପ୍ରମାଣ ମିଳିଛି। ଅସ୍ତ୍ରଶସ୍ତ୍ର ଯୋଗାଇବା ଓ ଶାରୀରିକ ପ୍ରଶିକ୍ଷଣର ପ୍ରତିଶ୍ରୁତି ମଧ୍ୟ ଏମାନେ ନେଉଥିଲେ। 22 ବର୍ଷ ଇମ୍ରାନକୁ ରାତି ଅଧିଆ ଯାହାକି ପୋଲିସ ବା ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ ଗତ 11 ତାରିଖ ଉଠେଇକି ନେଇଥିଲା, ଅଧିକ କିଛି ପଚରାଉଚରା କରୁଥିଲା, ସିଡିଆରକୁ ମଧ୍ୟ ଆନାଲିସିସ୍ କରୁଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଏସକେ ଇମ୍ରାନ ଲିଙ୍କରେ ଭୁବନେଶ୍ୱର ଆଉ କିଏ କିଏ ଅଛନ୍ତି, ସେ କାହାକୁ କାହାକୁ ଏଭଳି ମୋଟିଭେସନ କହିଛି କି, ଜିହାଦୀ କଥା କହିଛି କି, ଭଡ଼କେଇଛି। କଥା କୁହାହଉଛି କି ଇଏ କାଳେ ଯୋଉ ଟ୍ରେନିଂ ଦଉଥିଲା, ପ୍ରଶିକ୍ଷଣ ଦଉଥିଲା, ତ ପ୍ରଶିକ୍ଷଣ କେତୋଟି ଜାଗାରେ ଦେଇଛି, ପ୍ରଶିକ୍ଷଣ ନେବା ପାଇଁ ଇଏ ଦେଶ ବାହାରକୁ କୋଉଠି ଯାଇଛି କି? ଏ ଯୋଉ ଗ୍ରୁପର ଯୋଉ କୁହାହଉଛି ଗଜୱା ଏ ହିନ୍ଦର ମୂଳ ସଂଗଠନର କିଭଳି ଭାବରେ ଏମାନେ କାର୍ଯ୍ୟକାରୀ କରୁଥିଲେ, ଅପରେଟ କରୁଥିଲେ, ଏମାନଙ୍କର ଗ୍ରୁପର କିଏ ମାଷ୍ଟର ମାଇଣ୍ଡ କିଏ, କୋଉ ଦେଶ ସହିତ ପାକିସ୍ତାନ କିମ୍ବା ଆଉ କୋଉ ସହିତ ଏଭଳି ଏମାନଙ୍କର କିଛି ଲିଙ୍କ ରହିଛି କି, ଟେରର ଫଣ୍ଡିଂ କିଛି ଆସୁଥିଲା କି, ହନି ଟ୍ରାପ ମନି ଟ୍ରାପରେ ଏଭଳି ମାନେ କିଭଳି ଭାବରେ ଲିଙ୍କ ଅପ୍ ହଉଥିଲେ, ଖାସ କରି ଶେଖ୍ ଇମ୍ରାନ ଲିଙ୍କରେ ଓଡ଼ିଶାରେ ଆଉ କିଏ କିଏ ଯୁବକ ଅଛନ୍ତି, କେତେ ଜଣ ଅଛନ୍ତି, କାହା କାହା ସହିତ ଲିଙ୍କ ଅପ୍ ଅଛି, କିଭଳି ଭାବରେ ଟଙ୍କା ଆସୁଥିଲା, କିଭଳି ଭାବରେ ଟ୍ରାଞ୍ଜାକ୍ସନ ଯାଉଥିଲା, ସେ ସବୁର ଦିଗକୁ ନେଇ ବର୍ତ୍ତମାନ ଅଧିକ ଖୋଳତାଡ଼ କରୁଛି ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ ପୋଲିସ। ଆଉ ବର୍ତ୍ତମାନ ଯେହେତୁ 4 ଜଣଙ୍କୁ ଗିରଫ କରାଯାଇଛି, ହୁଏତ ପରବର୍ତ୍ତୀ ସମୟରେ ସେମାନଙ୍କୁ ପୁଣି ଥରେ ରିମାଣ୍ଡରେ ମଧ୍ୟ ଆଣିପାରେ, କାହିଁକିନା ଇଏ ଗୋଟେ ବଡ ଖୁଲାସା ହେଇଛି, କାହିଁକିନା ଏ ଯୋଉ ଆତଙ୍କବାଦୀ ମଡ୍ୟୁଲର ପର୍ଦ୍ଦାଫାଶ ହୋଇଛି। ତ ଓଡ଼ିଶାରେ ଗୋଟେ ଜଣେ ଯୁବକ ଭୁବନେଶ୍ୱର ରହିକରି ମାଟ୍ରିକ ଫେଲ, ସିଏ ମାଟ୍ରିକ ଫେଲ ମୁଣ୍ଡରେ କିଭଳି ଭାବରେ ଏତେ ଲିଙ୍କ ହେଇଥିଲା। ଆଉ
କେତେ ବର୍ଷ ହବ ଇମ୍ରାନ ଏଭଳି ସନ୍ଦିଗ୍ଧ କାର୍ଯ୍ୟକଳାପରେ ଲିପ୍ତ ଥିଲା ଏବଂ କେବଳ ଶେଖ୍ ଇମ୍ରାନ ନା ଓଡ଼ିଶାରୁ ଭୁବନେଶ୍ୱରରେ ତା ସହିତ ଆଉ କିଏ ବି ଅଛନ୍ତି କି, ଆଉ କାହାର ବି ବ୍ରେନ୍ ୱାଶ ପାଇଁ ଚେଷ୍ଟା କରାଯାଉଥିଲା କି?
ଦେଖନ୍ତୁ, ବର୍ତ୍ତମାନ ସେଇ ଦିଗ ହିଁ ତ ଅଧିକ ଆଲୋଚନା କରାହଉଛି। ତାର ମୋବାଇଲ କୁହନ୍ତୁ, ସୋସିଆଲ ମିଡିଆ ଆକାଉଣ୍ଟ କୁହନ୍ତୁ, ଏସବୁକୁ ମଧ୍ୟ ବର୍ତ୍ତମାନ ଟେକ୍ନିକ ଯାଞ୍ଚ କରାହଉଛି, କାହିଁକିନା ଯେହେତୁ ଏ ଗୋଟେ କହିବାର ନିର୍ଦ୍ଦିଷ୍ଟ ଧର୍ମକୁ ନେଇକରି ଏମାନେ ଉସ୍କଉଥିଲେ, ବଢଉଥିଲେ, ଏହା ସହିତ ଦେଶାତ୍ମକ ଦେଶ ବିରୋଧୀ କିଭଳି ଭାବରେ ହିଂସାତ୍ମକ କଥାବାର୍ତ୍ତା କରୁଥିଲେ, ମାନେ ମୌଳବାଦୀ ଚିନ୍ତାଧାରାର ଥିଲେ, ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ଧର୍ମକୁ ପ୍ରଚାର ପ୍ରସାର କରି କିଭଳି ଭାବରେ ସେମାନଙ୍କ ଭିତରେ କେତେ ମେମ୍ବରକୁ ପୁରା ଡାକିକିରି କିଭଳି ଭାବରେ କ୍ଲୋଜ କଣ୍ଟାକ୍ଟ କରିକିରି ହ୍ୱାଟ୍ସଆପ ମାଧ୍ୟମରେ, ସୋସିଆଲ ମିଡିଆ ମାଧ୍ୟମରେ ଆଉ ଯୋଡ଼ି ଯୋଡ଼ି ରଖୁଥିଲେ, ଅନେକ ପ୍ରକାର ପ୍ରଲୋଭନ ଦେଖାଉଥିଲେ। ତ ବର୍ତ୍ତମାନ କଥା ହଉଛି ଯେ ଏସକେ ଇମ୍ରାନ ଯୋଉଭଳି ଭାବରେ ଆତଙ୍କୀ ଲିଙ୍କରେ ଗିରଫ ହୋଇଛି, ତା ଲିଙ୍କରେ ଆଉ କୋଉ କୋଉମାନେ ତାର ମଧ୍ୟ ଏବେ ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସିବା ଦରକାର, ନୁହେଁ ତ
ନିହାତି ଧୀରେ ଧୀରେ ଗିରଫ ହେବା ପରେ ଶେଖ୍ ଇମ୍ରାନର ଗୋଟିଏ ପରେ ଗୋଟିଏ ଟେରର ଲିଙ୍କ ସାମ୍ନାକୁ ଆସୁଛି ଏବଂ ଯେମିତି ଆପଣ ଅରୁଣ କହିଲେ ଯେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସବୁଠୁ ଯେ କେବଳ ଶେଖ୍ ଇମ୍ରାନ ନା ଆଉ କିଏ ଏପର୍ଯ୍ୟନ୍ତ କୋଉ କୋଉ ଆତଙ୍କୀ ଲିଙ୍କରେ ତାର ସମ୍ପୃକ୍ତି ଅଛି, ତା ସହିତ ଆଉ କିଏ ଅଛନ୍ତି, କେମିତି ସେ ବା ତାର ବସ୍ କିଏ, ତା ଉପରେ ଅଧିକ ଖୋଳତାଡ଼ କରୁଛି ଦିଲ୍ଲୀ ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅରୁଣ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।